4, 3, 2, 1. ଟିକେ ତାଳି ଦରକାର।
ନୂଆ ଜ୍ଞାନକୌଶଳ ସହିତ ସ୍ୱଦେଶୀ ମେସିନ୍ ଲଞ୍ଚ କଲା ସୌମେନ ଅଗରବତୀ। ପୂର୍ବଠାରୁ ଦୁଇଗୁଣା ଅଧିକ ପ୍ରଡକ୍ସନ। ନିଜ ମେସିନ୍ ଲଞ୍ଚ କରିବାରେ ଦେଶରେ ପ୍ରଥମ କମ୍ପାନୀ ଭାବରେ ହେବ ପରିଚିତ।
ହଁ, ଆଜି ଆମର ଯୋଉଟାକି ସୌମେନ ଅଗରବତୀ ତରଫରୁ ଯୋଉଟାକି ମାନେ ନୂଆ ମେସିନ୍ ଏବେ ଆମେ ଆଜି ଉଦ୍ଘାଟନ କଲୁ, ଯୋଉଟାକି ଆମର 3 ବର୍ଷ ହେଲାଣି ଆମେ ଟିମ୍ କାମ କରୁଥିଲେ ସେ ମେସିନ୍ ଉପରେ, ବଟ୍ ସକ୍ସେସ୍ ହେଇନଥିଲା। ବଟ୍ ଏବେ ଫାଇନାଲି ସକ୍ସେସ୍ ହେଲା, ଯୋଉଟାକି ଆଜି ଆମେ ଏଇଟା ଲଞ୍ଚ କରୁଛୁ, ଯୋଉଟାକି ଆମର 01 model and 02 model। ଯୋଉଟାକି ଆପଣଙ୍କର 01 ମଡେଲ ରହୁଛି ମେସିନ୍ଟା, ସେଥିରେ ଟିକେ ହାଇ ସ୍ପିଡ୍ ରହିବ। ଯୋଉଟାକି 02 ମଡେଲ ରହୁଛି, ସେଥିରେ ଟିକେ ଲୋ ସ୍ପିଡ୍ ରହିବ।
ଓଡ଼ିଶାରେ ପୁଣି ନୂଆ ଇତିହାସ ସୃଷ୍ଟି କଲା ସୌମେନ ଅଗରବତୀ। ପୁରା ଭାରତବର୍ଷରେ ରୋଜଗାର ଦିଗରେ ଏହା ଏକ ବେଶ୍ ଭଲ ପଦକ୍ଷେପ। ପ୍ରଥମ ଥର ପାଇଁ ଲଞ୍ଚ ହେଲା ନିଜସ୍ୱ ସ୍ୱଦେଶୀ ଅଗରବତୀ ମେସିନ୍, ଯାହାକି ପୂର୍ବ ମେସିନ୍ ଅପେକ୍ଷା ଭଲ ପ୍ରଡକ୍ସନ ପ୍ରସ୍ତୁତ କରିବ, ଯାହା ରୋଜଗାର ଦିଗରେ ଏକ ଭଲ ଫଳପ୍ରଦ ହେବ। ଏହା ଭାରତରେ ପ୍ରଥମ ଥର ବଜାରରେ ପ୍ରବେଶ କରିଛି। ରାଜ୍ୟ ତଥା ଦେଶରେ ରୋଜଗାର ଏବେ ସବୁଠାରୁ ବଡ଼ ସମସ୍ୟା ହେଇ ଉଭା ହୋଇଛି। ଯୁବକ ହୁଅନ୍ତୁ ଅବା ଯୁବତୀ, ବିବାହିତ ହୁଅନ୍ତୁ ଅବା ଅବିବାହିତ, ରୋଜଗାର ଏବେ ସଭିଙ୍କ ଜୀବନରେ କଣ୍ଟା ସାଜିଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ଦୀର୍ଘ 20 ବର୍ଷ ଧରି ପ୍ରଚେଷ୍ଟା କରିଆସିଛି ସୌମେନ ଅଗରବତୀ। ସବୁ ସମୟରେ ଲୋକଙ୍କ ସହିତ ଲୋକଙ୍କ ପାଖରେ ରହି ରୋଜଗାର ଯୋଗାଇବା ସହିତ ନିଜ ପରିବାର ବଢ଼ାଇ ଚାଲିଛି। ଅନେକ ସମୟରେ ଆମେ ଜାଣନ୍ତି, ରୋଜଗାର ଦିଗରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାଏ କମ୍ପାନୀ।
ସୌମେନ ଅଗରବତୀ ସବୁବେଳେ ଚେଷ୍ଟା କରୁଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ନୂଆ ବର୍ଷରେ ଆମେ ନୂଆ ମେସିନ୍ ଲଞ୍ଚ କରୁଛନ୍ତି, 01, 02 model machine। 01 model high speed machine ରହୁଛି, ଫୁଲି ଅଟୋମେଟିକ୍। ଭାରତର ଏଇ ମେସିନ୍ କଷ୍ଟମରମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକି ନା ସେମାନେ ଘରେ ବସିକି କମ୍ ଟାଇମ୍ରେ ଅଧିକ ମେସିନ୍ରେ ପ୍ରଡକ୍ସନ୍ କାଢ଼ିପାରିବେ। ଆଉ 02 ମଡେଲ ମେସିନ୍ ତାଠୁ ଟିକେ କମ୍ ପ୍ରଡକ୍ସନ୍ ଦେବ। ଆଜ୍ ୟୁଜୁଆଲ୍ ତାର ପ୍ରାଇସ୍ ୱାଇଜ୍ ଦୁଇଟା ଯାକ ଜିନିଷ ଯେମିତି ଡିଫର କରୁଛି, ପ୍ରଡକ୍ସନ୍ ୱାଇଜ୍ ବି ଦୁଇଟା ଯାକ ମେସିନ୍ ଭିତରେ ସେତିକି ଡିଫରେନ୍ସ ରହିବ। ବଟ୍ ପ୍ରଡକ୍ସନ୍ କ୍ୟାପାସିଟି ୱାଇଜ୍ ଆଗରୁ ଯେଉଁ ସବୁ ମେସିନ୍ ଥିଲା ଅଲରେଡ଼ି ମାର୍କେଟରେ, ଆମର ଯେମିତି ହଙ୍ଗଟନ୍ ମେସିନ୍ ଆଭେଲେବଲ୍ ଅଛି, ତା ଅପେକ୍ଷା ଏଇ ଦୁଇଟା ମେସିନ୍ କଷ୍ଟମରମାନଙ୍କ ପାଇଁ ବେଶୀ ଭରସାଯୋଗ୍ୟ ରହିବ, କାହିଁକି ନା ମେସିନ୍ରେ ଆମେ ବର୍ଷେ ବଦଳରେ 2 ବର୍ଷ ୱାରେଣ୍ଟି ଦେଉଛନ୍ତି। ଅଲଗା ଅଲଗା ବେନିଫିଟ୍ସ ମଧ୍ୟ କମ୍ପାନୀ ପ୍ରୋଭାଇଡ଼ କରୁଛି।
ଏବେ ମଧ୍ୟ ରୋଜଗାର ବଢ଼ାଇବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରୁଛି କମ୍ପାନୀ। ପୂର୍ବରୁ ମିଳୁଥିବା ମେସିନ୍ ଘଣ୍ଟାରେ ଯେତିକି ପ୍ରଡକ୍ସନ ପ୍ରସ୍ତୁତ କରିଥିଲା, ନୂଆ ମେସିନ୍ ତାଠାରୁ ଅଧିକ ପ୍ରଡକ୍ସନ ବାହାର କରିବ। ନିଶ୍ଚିତ ଭାବରେ ବଢ଼ିବାରେ ଲାଗିବ। ପୂର୍ବରୁ ମିଳୁଥିବା ମେସିନ୍ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶରୁ ଆମଦାନୀ ହେଉଥିଲା। ଏବେ କିନ୍ତୁ ସେ ଚିନ୍ତା ଆଉ ନାହିଁ। ଏବେ ଏଇଠାରେ ହିଁ ପ୍ରସ୍ତୁତ ହେବ ମେସିନ୍, ଯାହାକି ନିଜେ ପ୍ରସ୍ତୁତ କରିବ ସୌମେନ ଅଗରବତୀ। ଏଥିରେ ମାଗଣାରେ ସ୍ପେୟାର ପାର୍ଟ ମଧ୍ୟ ମିଳିବ। ତା ସହିତ ପୂର୍ବରୁ ଥିବା ସମସ୍ତ ଅଫର ମଧ୍ୟ ଲାଗୁ ହେବ। ଦୀର୍ଘ 20 ବର୍ଷ ଧରି କମ୍ପାନୀ ଲୋକଙ୍କ ସୁଖରେ ଦୁଃଖରେ ରହି ନୂଆ ନୂଆ ଟେକ୍ନୋଲୋଜିକୁ ଆପଣାଇ ଅଗ୍ରଣୀ କମ୍ପାନୀ ଭାବରେ ଉଭା ହୋଇପାରିଛି। ଏଭଳିକି ସାଧାରଣ ଲୋକ ହିଁ କମ୍ପାନୀର ମେରୁଦଣ୍ଡ ବୋଲି ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତି। ଗ୍ରାହକଙ୍କର ଉନ୍ନତି ହିଁ କମ୍ପାନୀ ପ୍ରଗତିର ମାଇଲଖୁଣ୍ଟ। ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବରେ ବଢ଼ିବ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏଭଳି ନୂଆ ନୂଆ ପ୍ରୟାସ ସର୍ବଦା ଲୋକଙ୍କର ମନ କିଣିପାରିଛି। ଯେଉଁ ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇ ନୂଆ ରୂପରେ ବ୍ୟବସାୟ କରିବାକୁ ଚାହାନ୍ତି, ଆଜି ହିଁ ଯୋଗାଯୋଗ କରିପାରିବେ, ନିଜ ବେରୋଜଗାରକୁ ହଟାଇ ପାରିବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।